ମୋତେ ମାଡ଼ ମାରୁଛ, ମାର, ଯେତେ ମାରିବା କଥା ମାର, ମାରି ମାରି ମୋ ଗୋଡ଼କୁ ଭାଙ୍ଗି ଦିଅ। ମୁଁ କିଛି କହିବିନି, କାରଣ ତୁମେ ପରା ମୋ ମାଲିକ, ମୋତେ ପୋଷୁଛ, ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେଉଛ। କେମିତି ବା ମୁଁ ତୁମ ଆଗରେ ମୁହଁ ଖୋଲିବି? ମୁଁ କିଛି କହିବିନି। ତୁମେ ମୋତେ ଯେତେ ମାଡ଼ ମାରିବା କଥା ମାର, ମୋତେ ଯେତେ କଷ୍ଟ ହେଲେ ବି ମୁଁ ସେମିତି ଛିଡ଼ା ହୋଇଥିବି। ଆଜି ପରା ମୁଁ ତୁମ କାମରେ ଆସୁନି, ମୋତେ ମାଡ଼ ମାରିବନି ବା କେମିତି? ମୁଁ ପରା ତୁମର କାଠର ବୋଝକୁ ବୋହି ପାରୁନି। ହେ ବାବୁ, ମୋର କିନ୍ତୁ ଗୋଟେ ପ୍ରଶ୍ନ, ମୋତେ ଏମିତି ମାରିଲେ କ'ଣ ମୁଁ ତୁମର ବୋଝକୁ ବୋହି ପାରିବି? ମୋ ଗୋଡ଼ ଭାଙ୍ଗିଗଲେ ପରା ମୁଁ ଅକାମୀ ହୋଇଯିବି। କ'ଣ ଖାଇବାକୁ ଦେଉଛ ବୋଲି ଏତେ ନିର୍ଦ୍ଦୟ ହୋଇପାରିବ? ଯଦି ଘୋଡ଼ାର ମୁହଁ ଖୋଲୁଥାନ୍ତା, ତେବେ ଆଜି ଏମିତି କିଛି ପ୍ରଶ୍ନ କରିଥାନ୍ତା ଏହି ନିରୀହ ଘୋଡ଼ାଟି। ଅସହିଷ୍ଣୁ, ଅବିବେକୀ, ଅତ୍ୟାଚାରୀ। ଏଠି ଯେତେ କଠୋର ଶବ୍ଦ ଲାଗିଲେ ବି କମ୍ ପଡ଼ିଯିବ, କାରଣ ଏ ଦୃଶ୍ୟ ହିଁ ସେମିତି କିଛି ବୟାନ କରୁଛି। ମଣିଷ ଗୋଟିଏ ପଶୁ ପ୍ରତି କେତେ ନିଷ୍ଠୁର ହୋଇଯାଇପାରେ, ତାହା ଏଠି ସଫା ସଫା ଦେଖାଯାଉଛି। କାରଣ କାଠ ଫାଳିଆରେ ଘୋଡ଼ାର ଗୋଛିକୁ ମାଡ଼, ପିଠିକୁ ମାଡ଼, ଖାଲି ମାଡ଼ ଆଉ ମାଡ଼ ଦେଇ ଚାଲିଛନ୍ତି ଘୋଡ଼ାର ମାଲିକ। କାଠ ଫାଳିଆରେ ମାଲିକ ଘୋଡ଼ାକୁ ଦେଉଛି ଯମ ଯନ୍ତ୍ରଣା। ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଲୋକେ ବହୁତ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି ଆଉ କହୁଛନ୍ତି, କେମିତି ବା ଗୋଟେ ମଣିଷ ଏତେ ନିର୍ଦ୍ଦୟୀ ହୋଇପାରେ। ଭିଡିଓରେ ଦେଖାଯାଉଥିବା ଦୃଶ୍ୟଟି ଏମିତି କିଛି ବୟାନ କରୁଛି। ଘୋଡ଼ା ଗାଡ଼ି ଉପରେ ଲଦା ଯାଇଛି କାଠ ଗଣ୍ଡି। ଆବଶ୍ୟକତା ଠାରୁ ଅଧିକ ପରିମାଣରେ କାଠ ଲଦା ଯାଇଛି, ଯାହାଫଳରେ ଘୋଡ଼ାଟି ଜଙ୍ଗଲରୁ ରାସ୍ତା ଉପରକୁ ଗାଡ଼ିଟିକୁ ଟାଣି ପାରୁନି। ହେଲେ ଏପଟେ କାହିଁକି ଟାଣି ପାରୁନୁ କହି ଘୋଡ଼ାକୁ ତାର ମାଲିକ ଏକ କାଠ ଫାଳିଆରେ ପିଟି ଚାଲିଛି। ବାରମ୍ବାର ଗୋଡ଼କୁ ଏବଂ ପିଠିକୁ ବଳ ପ୍ରୟୋଗ କରି ପିଟି ଚାଲିଛି ଆଉ ଯନ୍ତ୍ରଣାରେ ଛଟପଟ ହେଉଛି ଘୋଡ଼ାଟି। ଦେଖନ୍ତୁ ଏହି ଭିଡିଓକୁ, କେତେ କଷ୍ଟ ପାଉଛି ଘୋଡ଼ାଟି। ଏ ଦୃଶ୍ୟ ଦେଖିଲେ ଛାତି ଫାଟି ପଡ଼ିବ, ଆଖିରୁ ଲୁହ ବାହାରକୁ ନିଗିଡ଼ି ପଡ଼ିବ। ହେଲେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟି କେଉଁଠାର ତାହା ଜଣାପଡ଼ିନାହିଁ। ତେବେ ଯେଉଁ ମାଲିକମାନେ ପଶୁମାନଙ୍କୁ ଏପରି ନିଷ୍ଠୁର ଆଚରଣ ଦେଖାଉଛନ୍ତି, ସେମାନଙ୍କୁ ଚେତାବନୀ, ତୁମମାନଙ୍କୁ ଧର୍ମ ସହିବନି, ଭଗବାନ ତୁମମାନଙ୍କୁ ଆଠୁ ବି ଅଧିକ ଭୟଙ୍କର ଶାସ୍ତି ଦେବେ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।